ଅଭିନେତ୍ରୀ ଆଲିଆ ଭଟ୍ଟ ଏବଂ ଅଭିନେତା ରଣବୀର କପୁର ବଲିଉଡର ଲୋକପ୍ରିୟ ଯୋଡ଼ିମାନଙ୍କ ମଧ୍ୟରୁ ଅନ୍ୟତମ। ବିବାହର କିଛି ସମୟ ପରେ ଉଭୟ ପିତାମାତା ହୋଇଥିଲେ ଏବଂ ବର୍ତ୍ତମାନ ଦୁହେଁ ଝିଅ ରାହା ସହିତ ପିତାମାତା ହେବାର ଅନୁଭବକୁ ଉପଭୋଗ କରୁଛନ୍ତି। ସବୁବେଳେ ନିଜ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହୁଥିବା ଏହି ଦୁଇ କଳାକାର ଏବେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଉଭୟ ଉଭୟଙ୍କ ଖରାପ ଅଭ୍ୟାସ ବିଷୟରେ ଖୁଲାସା କରିଥିବା ବେଳେ ଏବେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫିଲ୍ମ ରାମାୟଣରେ ପ୍ରଭୁ ରାମ ଏବଂ ସୀତା ମାତାଙ୍କ ଭୂମିକାରେ ଅଭିନୟ କରିବା ନେଇ ରଣବୀର କପୁର ଏବଂ ଆଲିଆ ଭଟ୍ଟ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଏ ସମୟରେ ବଲିଉଡ ବବଲକୁ ହୋଇଥିବା ଏକ ସାକ୍ଷାତକାରରେ ରଣବୀର ଆଲିଆଙ୍କ ଶୋଇବା ଅଭ୍ୟାସକୁ ପସନ୍ଦ କରନ୍ତିନି ବୋଲି କହିଛନ୍ତି। ସେ କହିଛନ୍ତି, ଯେତେବେଳେ ଆଲିଆ ଖଟ ଉପରେ ଶୋଇଥାନ୍ତି ସେତେବେଳେ ମୋ ପାଇଁ ଶୋଇବାର ସ୍ଥାନ କମ୍ ହେବାକୁ ଲାଗେ, କାରଣ ଆଲିଆଙ୍କୁ ନିଦ ହେବା ପରେ ସେ ଅଧା ଖଟକୁ କବ୍ଜା କରିନିଅନ୍ତି। ତାଙ୍କ ମୁଣ୍ଡ ଗୋଟିଏ ଆଡ଼େ ହେଲେ ହାତ ଓ ଗୋଡ଼ ଅନ୍ୟ ଆଡ଼େ ଥାଏ। ଏ କାରଣରୁ ମୁଁ ଧୀରେ ଧୀରେ ଖଟର ଏକ କୋଣକୁ ଚାଲିଯାଏ। ବିବାହ ପରେ ମୋତେ ଆଲିଆଙ୍କ ଏ ଖରାପ ଗୁଣକୁ ସହିବାକୁ ପଡୁଛି। ରାହା ଆସିବା ପରେ ବି ଏହା ବଦଳିନି। ଅନ୍ୟପକ୍ଷରେ ରଣବୀରଙ୍କ କେଉଁ ଅଭ୍ୟାସକୁ ପସନ୍ଦ କରନ୍ତିନି ବୋଲି ଆଲିଆଙ୍କୁ ପଚରାଯିବା ପରେ ସେ କହିଥିଲେ, ରଣବୀରଙ୍କ ନୀରବତା। ଯେତେବେଳେ ମୁଁ ତାଙ୍କୁ କିଛି ପଚାରେ ସେ ନୀରବ ରୁହନ୍ତି। ବେଳେବେଳେ ମୁଁ ତାଙ୍କୁ ହଲାଇ ପଚାରିବାକୁ ଚେଷ୍ଟା କରେ, ତଥାପି ସେ ଉତ୍ତର ଦିଅନ୍ତିନି।